ପରିବା ବୋଝେଇ ପିକଅପ୍ ଭ୍ୟାନ୍ ସହିତ କୋଇଲା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ବ୍ରହ୍ମପୁରା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଗାଡ଼ି ଭିତରେ ଚାପି ହୋଇଯାଇଥିଲେ। ନୟାଗଡ଼ ଅଗ୍ନିଶମ ବାହିନୀ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଉତ୍ତରାଖଣ୍ଡ ଟନେଲରେ ଫସି ରହିଥିବା ବାସୁଦେବପୁର ଅଞ୍ଚଳର ତପନ ମଣ୍ଡଳଙ୍କ ପରିବାରକୁ ଭେଟିଲେ ବିଧାୟକ। ପରିବାର ଲୋକେ ଧୈର୍ଯ୍ୟହରା ହୋଇପଡ଼ିଥିବା ବେଳେ ବାସୁଦେବପୁର ବିଧାୟକ ଏବଂ ସ୍ଥାନୀୟ ସରପଞ୍ଚ ପରିବାର ଲୋକଙ୍କ ପାଖରେ ପହଞ୍ଚି ସାନ୍ତ୍ୱନା ଜଣାଇଛନ୍ତି।
ହଉ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ନିଶ୍ଚିତ ଭାବରେ ଯଥେଷ୍ଟ ପଦକ୍ଷେପ ନେଇଛନ୍ତି। ଯେତିକି ମିଟର ଖୋଳିବାର ଆବଶ୍ୟକତା ଥିଲା, ପାଖାପାଖି ଆଉ 3-4 ମିଟର ବାକି ରହିଛି। ଆମେ ମଧ୍ୟ ଆଶାବାଦୀ ଯେ ଖୁବ୍ ଶୀଘ୍ର ଖୋଳା କାମ ସରିକି ତାଙ୍କୁ 41 ଜଣଙ୍କୁ ମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅବସ୍ଥାରେ ତାଙ୍କୁ ବାହାର କରାଯିବ।
ମହିଳାଙ୍କୁ ହତ୍ୟା ପରେ 31 ଖଣ୍ଡ କରିଦେଲେ। ପ୍ରମାଣ ନଷ୍ଟ ପାଇଁ ପୋତି ଦିଆଯାଇଥିଲା ମୃତଦେହ। ହତ୍ୟାକାଣ୍ଡରେ ସମ୍ପୃକ୍ତି ସନ୍ଦେହରେ ଦମ୍ପତି ଅଟକ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ମୁରମଝି ଜଙ୍ଗଲରୁ ମୃତଦେହକୁ ଖୋଳି ବାହାର କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହର ରମଜିନଗରର ଜଣେ ଯୁବକଙ୍କ ପୂଜକଙ୍କ ଘରୁ ଚୋରି ଅଭିଯୋଗ। ପୂଜକ କୈଳାସ ରଥଙ୍କ ଘରର ଗ୍ରିଲ୍ ଓ କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍ ହୋଇଛି। ସୋନପୁର ପୋଲିସ ଛାନଭିନ ଆରମ୍ଭ କରିଛି।
ପୂଜା ପୂଜି ମହାପ୍ରଭୁ କାମ ସାରିକିରି ମୁଁ ତ ପୂଜକ ଲୋକ, ମୁଁ ବାହାରକୁ ଗଲି ପୂଜା କରବାର୍ ଲାଗି। ପୂଜା କରିକି ମୁଁ ଯେତେବେଳେ 2 ବଜେ ଘରକେ ଆସିଲି, ମେନ୍ ଗେଟ୍ ଖୋଲିଲି। ଘରର ମେନ୍ ଗେଟ୍ ଯେତେବେଳେ ଖୋଲିଦେଲି, ତାପରେ ଘରର ଭିତର ସବୁ କବାଟ ପତ୍ର ସବୁ ମେଲା ହେଇକି ପଡ଼ିଛି। ସବୁ ମେଲା ହେଇକି ପଡ଼ିକି ଯେ ମୁଁ କାଣା ହେଲା ବୋଲି ଦେଖିଲା ବେଳେ ମୋର ଗଡ଼ରେଜ ଖୋଲିକିରି ସବୁ ଜିନିଷ ଯାହା ସୁନା ରୂପା ଥିଲା ସବୁ ଯାକ ଧରିକିରି।
ନୀଳଗିରିରେ ବଢ଼ୁଛି ବେଆଇନ ଇଟାଭାଟି ମାଲିକଙ୍କ ଦୌରାତ୍ମ୍ୟ। ମିରିଗିଣି ରାସ୍ତାରେ ମା ପୁଅଙ୍କୁ ଆକ୍ରମଣ କରି ବନ୍ଧୁକ ଦେଖାଇ ଲୁଟିନେଲେ ସୁନା ଚେନ୍। ଗୁରୁତର ନୟାପଟଣା ଗ୍ରାମର ଗୀତାଞ୍ଜଳି ଜେନା ଏବଂ ପୁଅ ଚନ୍ଦନ ଜେନା। ଗୀତାଞ୍ଜଳି ଜେନାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି।
ଫ୍ରାକ୍ଚର ହେଇଛି। ତାପରେ ମୋତେ, ମୁଁ ଗାଡ଼ିରେ ବସିଛି, ମୋତେ ଚିକୁ ଚନ୍ଦନ କନୁଭଳିଆ କନୁଭଳିଆ କୁଟୁଛି।
ଭାଟିବାଲା ଘେରି ଯାଇକି ମୋ ଛୁଆ ମଥାରେ, ମୋ ପପୁ ମଥାରେ ବନ୍ଧୁକ ନଗେଇକି କହିଲେ, ତୋତେ ତମେ ତିନିଟା ଛୁଆ, ଯାହାକୁ ହେଲେ ଗୋଟେ ମୁଁ ମାରିଦେବି। ସେଇଠୁ ମୋତେ ଘୋଷାରିକି ଚିକୁ ଚନ୍ଦନ, ପପୁ ପ୍ରଧାନ, ମୋତେ ଚାରି ପାଞ୍ଚ ଜଣ ଘୋଷାରିକି ସେ ଭାଟିବାଲା ହେଉଛି ପକେଇଦେଲେ ତଳେ।
ପଞ୍ଚୁକ ଭିଡ଼ରେ ବୟସ୍କଙ୍କ ସାହାରା ପାଲଟିଛନ୍ତି ପୋଲିସ। ମହିଳା ପୋଲିସ କର୍ମଚାରୀ ବୟସ୍କ ଏବଂ ଦିବ୍ୟାଙ୍ଗ ଭକ୍ତଙ୍କୁ ଟେକି ନେଇ ମହାପ୍ରଭୁଙ୍କ ଦର୍ଶନ କରାଉଛନ୍ତି। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଟାଇଁସର ପଞ୍ଚାୟତ କର୍ଡାଖମନ 550 କିଷାନ ଜାତି ସମାଜ ଆଞ୍ଚଳିକ ଗୁଡ଼ି ପକ୍ଷରୁ ଖଳିଆମୁଣ୍ଡାଠାରେ ଗଙ୍ଗାଘାଟ ସ୍ଥାପନ କରାଯାଇଛି। ଚାରଭାଟିରୁ ପାଣି ଆଣି ଖଳିଆମୁଣ୍ଡା ଗଙ୍ଗାଘାଟରେ ସ୍ଥାପନ କରାଯାଇଛି। ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆମର କିଷାନ ସମାଜର ସମାବେଶ ହେଇଛେ। ଏ ସମାବେଶର ଉଦ୍ଦେଶ୍ୟ ହେଉଛି ଆଜ ଖଲିଆମୁଡ଼ାରେ ଆମର କିଷାନ ସମାଜର ଯେନ୍ମାନେ ମୃତାହତ ହେଉଛନ୍, ତାଙ୍କର ଆତ୍ମାର ସଦ୍ଗତି ଲାଗି ଗୋଟେ ଗଙ୍ଗାଘାଟ ସ୍ଥାପନ କରାଯାଉଛେ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଆଠଗଡ଼ ନିର୍ବାଚନ ମଣ୍ଡଳୀର 5ଟି ପଞ୍ଚାୟତରେ ସ୍ୱଚ୍ଛ ଭାରତ ଆବାସ ଯୋଜନା ଏବଂ କାଜୁ ପ୍ଲାଣ୍ଟେସନ ଭଳି ଅନେକ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ବ୍ଲକ ଘେରାଉ କରାଯାଇଛି।
ଆମ ହସ୍ତଗତ ହେଲା ପରେ ଆମେ ବିଭାଗ ତରଫରୁ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲୁ। ତଦନ୍ତର ଫଳ ଜଣାପଡ଼ିଥିଲା କେଉଁଠି ନା କେଉଁଠି କିଛି ତ୍ରୁଟି ହେଇଛି, ତା ଆମେ ସ୍ୱୀକାର କରି ଆମେ ଲିଖିତ ଭାବେ ଜଣାଇ ଦେଇଛୁ। ବର୍ତ୍ତମାନ ଆମର ତାଙ୍କର ଦାବି ହେଉଛି ସେ ଯେଉଁ ହେଇଥିଲା ତ୍ରୁଟି ତତ୍ସଂକ୍ରାନ୍ତରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। କେଉଁଠି ନିଆହେଇଛି, କାହାକୁ ଚିଠି କରାଯାଇଥିଲା ପଇସା ଫେରାଇବା ପାଇଁ କି ସେ ଚିଠିର ଉତ୍ତର ଆମେ ପାଇନାହୁଁ। ହେଲେ ଆମେ ଚେଷ୍ଟା କରିବୁ, ତତ୍ପର ହେବୁ, ଆଗାମୀ ଦିନ ନିଶ୍ଚିତ ଭାବରେ ଯିଏ ଦୋଷୀ ତାର ଆମକୁ ବିଧିବିଧାନ ତାକୁ ଆମେ ଦଣ୍ଡ କରିବୁ।
ଜଗତସିଂହପୁର ଜିଲ୍ଲା ବାଲିଘର ଫାଉଣ୍ଡେସନ ପକ୍ଷରୁ ଶାରଦୀୟ ସଂଖ୍ୟା ବାଲିଘର ପତ୍ରିକା ଉନ୍ମୋଚିତ। ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନାରାୟଣ ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏ ଅବସରରେ ଗ୍ରାମାଞ୍ଚଳର ସାହିତ୍ୟ ପ୍ରତିଭାଙ୍କୁ ଆଗକୁ ଆଣିବା, ସାହିତ୍ୟ, ସଂସ୍କୃତି ଏବଂ ସାମାଜିକ ସେବା ଯୋଗାଇ ଦେବାକୁ ବାଲିଘର ଫାଉଣ୍ଡେସନ ଅହରହ ଉଦ୍ୟମ କରିଆସୁଥିବା ଆଲୋଚନା ହୋଇଛି। ଶିମିଳିପାଳ ଅଭୟାରଣ୍ୟ ରାସ୍ତା ଅନିର୍ଦ୍ଦିଷ୍ଟ କାଳ ପାଇଁ ଅବରୋଧ। 5 ଦଫା ଦାବି ନେଇ ଶିମିଳିପାଳର ଅଂଶକୁଅଁର, ଗୁଡ଼ଗୁଡ଼ିଆ, ବରେଇପାଣି, ଜୋରନ୍ଦା ଛକ, ସାନଉସ୍କି, ଚହ୍ଲା ଏବଂ ଲାଞ୍ଜି ଘୋସରା ମୁଖ୍ୟ ରାସ୍ତାଗୁଡ଼ିକ ଅବରୋଧ କରିଛନ୍ତି ଶିମିଳିପାଳ ବିକାଶ ପରିଷଦ। ଏହି ଆନ୍ଦୋଳନରେ 3ଟି ପଞ୍ଚାୟତର ଶତାଧିକ ଲୋକ ସାମିଲ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାସ୍ତରୀୟ ପୁରୁଷ ବନ୍ଧ୍ୟାକରଣ ପକ୍ଷ ସଚେତନତା ବୈଠକ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ରାମନଗୁଡ଼ା ମେଡିକାଲ ଅଫିସର, ବିଡିଓ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ରାଜ୍ୟସ୍ତରରେ ପୁରସ୍କୃତ ରାମନଗୁଡ଼ାର ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ପୋଲସରାରେ ଶ୍ରୀ ଶ୍ରୀ ଗୌରିଆମାଙ୍କ ବାର୍ଷିକ ନଗର ପରିକ୍ରମା ଆଡମ୍ବର ସହକାରେ ଆୟୋଜିତ ହୋଇଛି। ମା ଗୌରିଆମାଙ୍କ ପ୍ରତିମା ନିର୍ମାଣ ପରେ ଦେବାଙ୍ଗୁଲୁ ସମ୍ପ୍ରଦାୟ ଦ୍ୱାରା ବିଧିପୂର୍ବକ ପୂଜାର୍ଚ୍ଚନା ସହିତ ନଗର ପରିକ୍ରମା କରାଯାଇଥିଲା। 2 ଦିନର ନଗର ପରିକ୍ରମା ପରେ ମାଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଇଛି।
5 ବର୍ଷର ପୂର୍ବ ପରମ୍ପରା ଅନୁସାରେ ଯାତ୍ରା ପାଳନ କରାଯାଉଛି ଏବଂ ପ୍ରତିବର୍ଷ କାର୍ତ୍ତିକ ମାସରେ ଯାତ୍ରା ମା ଆଗମନ ହୋଇ ପ୍ରତ୍ୟେକ ସାହି ଭ୍ରମଣ କରନ୍ତି ଏବଂ ଲୋକଙ୍କର ବିପୁଳ ସମାଗମନ ଏବଂ ପ୍ରଶାସନିକ ଏବଂ ଇଲେକ୍ଟ୍ରିକ୍ ମିଡ଼ିଆ ସହଯୋଗରେ ଏହି ଯାତ୍ରା ସୁପରିଚାଳନା କରୁଛନ୍ତି।
ବାରଙ୍ଗ ଚୁଡ଼ଙ୍ଗଗଡ଼ ଷଷ୍ଠତମ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ଐତିହ୍ୟ ପରମ୍ପରା ରଗଡ଼ ବାରଙ୍ଗ ଚୁଡ଼ଙ୍ଗଗଡ଼ର ପୁନଃ ଉଦ୍ଧାର କରିବା ସହିତ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦାବି ହୋଇଛି। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ 3 ଦିନ ଧରି ଚୁଡ଼ଙ୍ଗ ମହୋତ୍ସବ ଚାଲିବ। କାର୍ଯ୍ୟକ୍ରମରେ ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ ତାର ଷଷ୍ଠ ବାର୍ଷିକ ମହୋତ୍ସବ ପାଳନ କରିବାକୁ ଯାଉଛି। ଏହି ଷଷ୍ଠ ବାର୍ଷିକ ମହୋତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ଆଜି ହେଉଛି ଏହା ସାମ୍ବାଦିକ ସମ୍ମିଳନୀ। ଆସନ୍ତା 26/11/2023 ଠାରୁ 28/11/2023 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏହାକୁ ମହାସମାରୋହରେ ପାଳନ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଉଦ୍ଘାଟିତ। ମୁଖ୍ୟ ଉନ୍ନୟନ ଅଧିକାରୀ ଅଶ୍ୱିନୀ ବେହେରାଙ୍କ ଦ୍ୱାରା ଆରମ୍ଭ ହୋଇଯାଇଛି ଯାତ୍ରା। ଏଥିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋକପାତ କରାଯିବା ସହିତ 12 ଜଣ ହିତାଧିକାରୀଙ୍କୁ ଶୌଚାଳୟ ନିର୍ମାଣର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା।
ଆରମ୍ଭ ହୋଇଛି। ଲୋକଙ୍କୁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଇସି କରିବେ, ଲୋକଙ୍କୁ ସଚେତନ କରାଇବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ, ମୋତେ ପକ୍କା ଘର ଖଣ୍ଡେ ମିଳିଛେ। ସେଟା ପାଇକିରି ମୁଇଁ ବହୁତ ଖୁସି ଅଛେ, ପରିବାର ବି ବହୁତ ଖୁସିରେ ଅଛି।
ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରଗିଫୁଲ କାର୍ଯ୍ୟକ୍ରମ ଅସୁରମୁଣ୍ଡା ଆଶ୍ରମ ସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ବିମଳେନ୍ଦୁ ରାୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିଶୁମାନଙ୍କ ଭିତରେ ରହିଥିବା ଅନ୍ତର୍ନିହିତ ଗୁଣକୁ କିପରି ଲୋକଲୋଚନକୁ ଅଣାଯାଇ ପାରିବ, ସେ ନେଇ ଆଲୋଚନା ହୋଇଛି। ଶେଷରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ କଲଦରା ଗ୍ରାମଦେବତୀ ମା ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ। ଏ ଅବସରରେ ବିଭିନ୍ନ ଜାଗାରୁ ଆସିଥିବା ମାନସିକଧାରୀମାନେ ଏକ ବିରାଟ କଳସ ଯାତ୍ରା କରିଥିଲେ। 3 ଦିନ ଧରି ଚାଲିବ ଏହି ଯଜ୍ଞ। ଦୁବାଇ ଫେରନ୍ତାଙ୍କୁ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ପାନପୋଷି ଗ୍ରାମର ଦୁବାଇ ଫେରନ୍ତା ମିଶନ ଶକ୍ତି ମା ଲୀଳାବତୀ ମହାନ୍ତଙ୍କୁ ବ୍ଲକ ପ୍ରଶାସନ ତରଫରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଓଡ଼ିଶା ସରକାର ମିଶନ ଶକ୍ତିର ମାମାନଙ୍କ ଜ୍ଞାନ ଆହରଣ ଏବଂ ମନୋବଳ ବୃଦ୍ଧି ପାଇଁ ଦୁବାଇ ପଠାଇଥିଲେ।
ଯେଉଁ ସମ୍ବର୍ଦ୍ଧନା ଦେଲେ, ମୁଁ ଦୁବାଇ ଯାତ୍ରାରୁ ଫେରିଛି। ଆଉ ପ୍ରଥମେ ତ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେହେତୁ ଆମର ସେ ସବୁବେଳେ ମାଆମାନଙ୍କ ପାଇଁ ସେ ଚିନ୍ତା କରିଆସିଛନ୍ତି। ଯେହେତୁ ଗୋଟେ ଆଦିବାସୀ ଗାଁରୁ ହାଣ୍ଡିଶାଳରୁ ଦୁବାଇ ପହଞ୍ଚିଥିଲି, ସେଥିପାଇଁ ମୁଁ ବହୁତ ମାନେ ଖୁସି ଅଛି।
ବେଲପାହାଡ଼ରେ ବିଶ୍ୱ ରେକର୍ଡ ପାଇଁ ପ୍ରଦର୍ଶିତ ହେବ ମିରର ଥିଏଟରର 48 ଘଣ୍ଟା ସମ୍ବଲପୁରୀ ନାଟକ କାଇନଜୁରି। ନାଟକ ଆସନ୍ତା ଡିସେମ୍ବର 1 ତାରିଖ ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ 3 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନ କରାଯିବ। ଏ ନାଟକରେ 200ରୁ ଅଧିକ କଳାକାର ଅଭିନୟ କରିବେ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ରେ ଗୋଟେ ସବୁଥିରୁ ପୃଥିବୀର ଲମ୍ବା ନାଟକ କାଞ୍ଚୁଲି ମଞ୍ଚସ୍ଥ ହେବାକୁ ଯାଉଛି। 200 ଜଣ କଳାକାର ଅଭିନୟ କରିବେ। ତା ସହିତ ଆମର ଅନ୍ୟାନ୍ୟ ସହଯୋଗୀ 100, ମାନେ 300 ଜଣ କଳାକାର ଓ ସହଯୋଗୀର ମିଳନରେ ଗୋଟେ ନାଟକ ପ୍ରଦର୍ଶନ ହେବ।
ରାୟଗଡ଼ା ପୌର ପରିଷଦ ଦ୍ୱାରା ରାୟଗଡ଼ା ସହର ବସଷ୍ଟାଣ୍ଡ ପରିସରରେ ମିଶନ ଶକ୍ତି କ୍ୟାଫେ ଉଦ୍ଘାଟିତ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଜଗନ୍ନାଥ ସାରକା, ସାଂସଦ ସପ୍ତଗିରି ଉଲାକା, ବିଧାୟକ ମକରନ୍ଦ ମୁଦୁଲି ପ୍ରମୁଖ ଉପସ୍ଥିତ ରହିଥିଲେ। ମହିଳାଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ଏହି କ୍ୟାଫେ ଉଦ୍ଘାଟନ କରାଯାଇଛି।
ରାୟଗଡ଼ା ମ୍ୟୁନିସିପାଲିଟିର ମିଶନ କ୍ୟାଫେ ଏଇଠି ଉଦ୍ଘାଟନ ହେଇଛି। ଏଇଠି ବହୁତ ମାନ୍ୟମାନ୍ୟ ବ୍ୟକ୍ତିମାନେ ଥିଲେ। ଏହାର ମୂଳ ଲକ୍ଷ୍ୟ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ମହିଳାମାନଙ୍କ ସଶକ୍ତିକରଣ କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ।
କନ୍ଧମାଳ ଜିଲ୍ଲା ଫୁଟବଲ ଲିଗ୍ ଉଦ୍ଯାପିତ। ଏଥିରେ ଜିଲ୍ଲାର 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ସ୍ପୋର୍ଟସ ହଷ୍ଟେଲ ଚାମ୍ପିୟନ ହୋଇଛି।
କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଡିଷ୍ଟ୍ରିକ୍ଟ ଫୁଟବଲ ଲିଗ୍ର ଅନ୍ତିମ ଦିବସ। ଆଉ ଯେଉଁ ପିଲାମାନେ ସୁନ୍ଦର ଖେଳ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଆମେ ଜିଲ୍ଲାସ୍ତରୀୟ ଯେଉଁ ଟିମ୍ରେ ତାଙ୍କୁ ନେଇ ସାହାଣୀ କପ୍ ରାଜ୍ୟସ୍ତରୀୟ ଟିମ୍ ଟୁର୍ଣ୍ଣାମେଣ୍ଟରେ ପ୍ରତିଯୋଗିତାରେ ଭାଗ ନେଉ।
ସୁବର୍ଣ୍ଣପୁର ଜିଲ୍ଲା ଉଫୁଲା କ୍ରିକେଟ ପଡ଼ିଆରେ ମା ମାହେଶ୍ୱରୀ କ୍ରିକେଟ କପ୍ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଫାଇନାଲରେ ଉଫୁଲା ଦଳ ଚାମ୍ପିୟନ ହୋଇଛି। ଅତିଥି ଭାବେ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ଯୋଗଦେଇ ବିଜେତା ଦଳକୁ ପୁରସ୍କୃତ କରିଥିଲେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଅନ୍ତର୍ଜାତୀୟ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ ଅନୁଷ୍ଠିତ। ଅତିଥି ଭାବେ ଆସିକା ସାଂସଦ, ସିନେ ସମୀକ୍ଷକ, ସିନେ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଭାରତ ସମେତ 15ଟି ଦେଶର ଚଳଚ୍ଚିତ୍ର ସମୀକ୍ଷା କରାଯାଇଛି। ଏହି ଅବସରରେ ନୃତ୍ୟମ କଳା ଗବେଷଣା କେନ୍ଦ୍ର ସମେତ ଅନ୍ୟ ଅନୁଷ୍ଠାନର କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନରସିଂହପୁର ବ୍ଲକ ଚମ୍ପେଶ୍ୱର ଚମ୍ପାନାଥ ଦେବଙ୍କ ପୀଠରେ ଧୁମଧାମରେ ଅଷ୍ଟଶମ୍ଭୁ ମିଳନ ପାଳିତ। ଅତିଥି ଭାବେ ବିଧାୟକ ଦେବପ୍ରସାଦ ମିଶ୍ରଙ୍କ ସମେତ 5ଟି ଗଡ଼ଜାତର ରାଜାମାନେ ସାମିଲ ହୋଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ସ୍ଥିତ ଓଡ଼ିଶା ଖଣି ନିଗମ ପକ୍ଷରୁ ଯୁବ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ। କାର୍ଯ୍ୟକ୍ରମକୁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁଲାରାମ ମାରାଣ୍ଡି ଏବଂ ଆଞ୍ଚଳିକ ପରିଚାଳକ ବିଭୂତି ଭୂଷଣ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ଭୋଟରଙ୍କୁ ସଚେତନ କରିବା ପାଇଁ ପଥୋତ୍ସବ ଆୟୋଜିତ। ଭୋଟର ସଚେତନତା ପାଇଁ ଏହି ଅଭିନବ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ପଥୋତ୍ସବ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ସଚେତନତା ଶୋଭାଯାତ୍ରା କରିଥିଲେ।
ସାବାଳକ ଯେଉଁମାନେ କି ଭୋଟିଂ ପାଇଁ ଇଲିଜିବୁଲ୍ ହେବେ 1/1/2024ରେ, ସମସ୍ତେ ଯେମିତି କେହି ଜଣେ ବି ଲେଫ୍ଟ ଆଉଟ୍ ହେବେନି।
ଆଜି ପ୍ରୋଗ୍ରାମକୁ ଆସିକି ମୁଁ ଏଇଆ ଶିଖିଲି ଯେ ଘରେ ଆମର ଯେହେତୁ ଭୋଟ ଦେବାର ବୟସ ହେଇଗଲାଣି, ଆମେ ଘରେ ନ ବସି ଆଗକୁ ଆସି ଭୋଟ ଦେବାର ଆବଶ୍ୟକତା ରହିଛି। ଆଉ ଯେଉଁମାନେ ସ୍ୱାମୀ ବାପା ପ୍ରେସରରେ ଘରେ ରହିକି ଭୋଟ ଦେଇପାରୁନାହାନ୍ତି, ସେମାନଙ୍କୁ ଅନୁରୋଧ କରିବି କି ଘରୁ ବାହାରିକି ଆସିକି ଭୋଟ ଦେବେ।
ଆଦିବାସୀ ମହାବିଦ୍ୟାଳୟ ବାଲିଗୁଡ଼ାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। ଅତିଥି ଭାବେ ବାଲିଗୁଡ଼ା ବିଧାୟକଙ୍କ ପ୍ରତିନିଧି, ଆଦିବାସୀ ମହାବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଓଡ଼ିଶା ନବୀନ ଓଡ଼ିଶା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶାର ସମସ୍ତ ମହାବିଦ୍ୟାଳୟମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେହି ପରିପ୍ରେକ୍ଷୀରେ ଆଜି ଆଦିବାସୀ ମହାବିଦ୍ୟାଳୟ ବାଲିଗୁଡ଼ାରେ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ସବୁ ପିଲାମାନଙ୍କ ଭିତରେ ପ୍ରତିଭା, ଯେଉଁ ପ୍ରତିଭା ରହିଛି, ଅନ୍ତର୍ନିହିତ ପ୍ରତିଭା, ତାର ଅନ୍ୱେଷଣ ପାଇଁ ଆମର ଆଗାମୀ ଦିନରେ ସବୁ ବିଭିନ୍ନ କମ୍ପିଟିସନ୍ ହେବ।
ସାଲେପୁର ବ୍ଲକ ଅଧୀନସ୍ଥ ରଟିଲୋ ପଞ୍ଚାୟତର 3 ନମ୍ବର ୱାର୍ଡ ନୂଆପାଟଣା ସାହିରେ ବିଜେଡିର ଜନସମ୍ପର୍କ ଯାତ୍ରା। ଘର ଘର ବୁଲି ସମସ୍ୟା ପଚାରି ବୁଝିଲେ ବିଜେଡି ନେତା ହିମାଂଶୁ ମହାନ୍ତି। ସାହିର ସୁକାନ୍ତି ସାହୁଙ୍କ ଘରେ ରାତ୍ରିଯାପନ କରିବା ସହିତ ଅଞ୍ଚଳର ଭଲମନ୍ଦ ପଚାରି ବୁଝିଲେ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଉତ୍କଳ ରଙ୍ଗମଞ୍ଚରେ ନୃତ୍ୟ ନିପୁଣା ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ ତରଫରୁ ଜାତୀୟ ସ୍ତରୀୟ ନୃତ୍ୟ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ କ୍ଲାସିକାଲ ଏବଂ ସମ୍ବଲପୁରୀ ଲୋକନୃତ୍ୟ ଶିଳ୍ପୀମାନେ ଯୋଗ ଦେଇଥିଲେ। ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଚତୁର୍ଥ ଦିନରେ ଖଡ଼ିଆଳ ଓକିଲ ସଂଘର ଆନ୍ଦୋଳନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଜାରି ରହିଛି।
ଖଡ଼ିଆଳ ବାଲାଙ୍କର ଇଲାକା, ଖଡ଼ିଆଳ ସହରର ଇଲାକା ହଉ କିମ୍ବା ଆମର ଯେତେ ଲୋକ ଅଛନ୍ତି, ସର୍ବସାଧାରଣ ଜନସାଧାରଣଙ୍କର ଯେଉଁ ଦାବି, ହକ୍ ପ୍ରାପ୍ୟ ଏଡିଜେ କୋର୍ଟ ଏଟ୍ ଖଡ଼ିଆଳ। ଏଇଟା 3 ବର୍ଷ ହେଲା ସବୁ ପ୍ରକାରର କନକରେନ୍ସ, ଫାଇନାନ୍ସିଆଲ କ୍ଲିୟରେନ୍ସ ସବୁ ହେଲା ପରେ ବି ଶୀଘ୍ର ସରକାର ଖଡ଼ିଆଳରେ ଏଡିଜେ କୋର୍ଟ ଖୋଲିଦେଲେ।
ସୁବର୍ଣ୍ଣପୁର ଜିଲ୍ଲା ଉଫୁଲା ସ୍ଥିତ ମାହେଶ୍ୱରୀ ବିଦ୍ୟାପୀଠ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ବିଜ୍ଞାନ, ଗଣିତ ଏବଂ ପରିବେଶକୁ ନେଇ ବ୍ଲକର 16ଟି କ୍ଲଷ୍ଟରରୁ ମୋଟ 222ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ସେଥିମଧ୍ୟରୁ 10ଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ଚୟନ କରାଯିବ।
ବୀରମହାରାଜପୁର ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଆଉ ପରିବେଶ ମେଳା ଆଜି ଅନୁଷ୍ଠିତ ହେଉଛି ଉଫଲାର ମାହେଶ୍ୱରୀ ବିଦ୍ୟାପୀଠରେ। ଆମର ଏଇଟା ହେଉଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ଯେନ୍ଥିରେ କି ଆମର ବ୍ଲକରେ ଥିବା 16ଟା କ୍ଲଷ୍ଟରର ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଛନ୍। ଆଜି ମୋଟ 222ଟା ପ୍ରକଳ୍ପ ଆଜି ଇନେ ପ୍ରଦର୍ଶିତ ହେଉଛି।
ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ପରିସରରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆୟୋଜିତ। ସକାଳୁ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଶେଷରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସାମାଜିକ ବାର୍ତ୍ତା ପ୍ରଦାନ କରିଥିଲେ।
ପ୍ରଥମେ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ପଲିଥିନ୍ ବର୍ଜନ ଏବଂ ଡ୍ରଗ୍ ଆବ୍ୟୁଜ୍ ଉପରେ ଗୋଟେ ବିଶାଳ ରାଲି କରି ଯାଇଥିଲେ, ସହର ପରିକ୍ରମା କରି ଫେରିଛନ୍ତି।
ଆଜିକାର ପ୍ରୋଗ୍ରାମ ଯେଉଁ ହେଇଥିଲା ବହୁତ ଭଲ ଲାଗିଲା। ଏଇ ପ୍ରୋଗ୍ରାମ ହେବା ଦ୍ୱାରା ଆମେ ସବୁ ଏକାଠି ହେଇପାରିଲୁ ଆଉ ୟୁଥ୍ ଏହାଦ୍ୱାରା ସଚେତନ ହେବେ।
ଶେଷ ହେଉଛି ପଶ୍ଚିମ ଓଡ଼ିଶାର ଅନ୍ୟ ଏକ ପରମ୍ପରା କଳାସୀ ଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ଗାଁଗୁଡ଼ିକରେ ଏହି ଯାତ୍ରା 3 ଦିନ ଧରି ଆୟୋଜିତ ହୋଇଥିଲା। ଘରେ ଘରେ ଦେବୀ କଳାସୀଙ୍କୁ ପୂଜା କରିଥିଲେ ଶ୍ରଦ୍ଧାଳୁ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆୟୋଜିତ। ଅତିଥି ଭାବେ ବିଡିଓ ଗଦାଧର ପାତ୍ର ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ବିଭିନ୍ନ ତାଙ୍କର ଦକ୍ଷତାର ବିକାଶ ପାଇଁ, ତାଙ୍କର ଦକ୍ଷତାକୁ ଚିହ୍ନଟ କରିବା ପାଇଁ କାର୍ଯ୍ୟକ୍ରମ ସବୁ ନିଆଯାଇଛି। ଏଥିରେ ଆମର ସୋସିଆଲ ଆକ୍ଟିଭିଟିଜ୍ ଅଛି, ପିଲାମାନଙ୍କର ଗୋଟେ ସାମାଜିକ ଦାୟିତ୍ୱ ଉତ୍ତରବୋଧ ଅଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର 9 ନମ୍ବର ୱାର୍ଡସ୍ଥିତ ଗୋକୁଳ ନଗର ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଭଗବାନ ଶ୍ରୀକୃଷ୍ଣଙ୍କ ବାଲ୍ୟ ଜୀବନୀ ଉପରେ ଆଧାରିତ ରାସଲୀଳା ଆରମ୍ଭ ହୋଇଛି। ଚଳିତ ବର୍ଷ 48 ବର୍ଷରେ ପଦାର୍ପଣ କରିଛି। ଏହାକୁ ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ଜମୁଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଘସିଏନ୍ ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟ ରକ୍ତଦାନ ଶିବିର ଆୟୋଜିତ। ପାଟନାଗଡ଼ ବ୍ଲକ ଅଧ୍ୟକ୍ଷ ନଳିନକାନ୍ତ ନୀଳକାନ୍ତ ବାଗ ଅତିଥି ଭାବେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ।
ଆମ କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଇଥିରେ ଆମର ଅଧ୍ୟକ୍ଷ ତଥା ଛାତ୍ରଛାତ୍ରୀ ବୃନ୍ଦ ଏବଂ ଆମର ବ୍ଲକର ଅଧ୍ୟକ୍ଷ ଆସିକରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଏଇ ଯେଉଁ ସୋସିଆଲ କାର୍ଯ୍ୟକ୍ରମ ଯେଉଁ ରହିଛି, ଆକ୍ଟିଭିଟିଜ୍, ଏଇଟା ଗୋଟେ ନିହାତି ଜନକଲ୍ୟାଣ କାମ ଓଡ଼ିଶା ସରକାରଙ୍କର।
ଭଦ୍ରକ ସହରସ୍ଥିତ ମହାବୀର ଖେଳ ପଡ଼ିଆରେ ଦାମୋଦର ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟରୁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଥିଲା। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ଶାରୀରିକ ଏବଂ ମାନସିକ ଅଭିବୃଦ୍ଧି ହୋଇଥାଏ।
ଅନୁଷ୍ଠିତ ହୋଇଯାଇଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ କି ସିଏ ଏଇଭଳି କାର୍ଯ୍ୟକ୍ରମ କରିଥିବା ହେତୁ ଯେ ଯୁବ ପ୍ରତିଭା ରହୁଛି ବିକାଶ ସେ କରୁଛନ୍ତି।
ନବୀନ ସରକାରଙ୍କ ତରଫରୁ ବହୁତ ସାରା ଖେଳ ହେଉଛି, ତ ଆମେମାନେ ବହୁତ ଆଗ୍ରହ ସହିତ ବି ଖେଳୁଛୁ। ତ ବହୁତ ଖୁସି ଲାଗିଲା ଯେ କି ଏତେ ଦିନ ପରେ ଯେ କି ଆମ ମହାବିଦ୍ୟାଳୟରେ ଏତେ ସୁନ୍ଦର ଭାବରେ ଖେଳ ହେଉଛି।
50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, 3 ଅଟକ। ନୟାପଲ୍ଲୀସ୍ଥିତ ମେଗା ରେସିଡେନ୍ସି ଉପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ଗଞ୍ଜାମ ତହସିଲ ଅନ୍ତର୍ଗତ ଶ୍ରୀବଣା, ବାହାଲପୁର ଏବଂ ପୁରୁଷୋତ୍ତମପୁର ତହସିଲ ଅଧୀନସ୍ଥ ବାଲିଆ ନିଲାମ ଘାଟିରୁ ବାଲି ଯୋଗାଇ ଦେବାକୁ ଦାୟୀପତ୍ର ପ୍ରଦାନ। 4ଟି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାୟୀପତ୍ର ଦିଆଯାଇଛି।
ହେଲା ପ୍ରାୟ ବହୁତ ଦିନ ହେଲା ଆମକୁ ଠିକ୍ ଭାବରେ ବାଲି ଯୋଗାଣ ଆଉ ଗାଡ଼ିମାନଙ୍କୁ ବାଲି ଯୋଗାଣ ହୋଇପାରୁନି, ଆଉ ଗାଡ଼ି ଗୁଡ଼ିକ ବହୁତ ଦିନ ହେଲା ଥୁଆ ହେଇଛି। ଏହାଫଳରେ ଅନେକ ଗାଡ଼ିବାଲା ମଧ୍ୟ ଗାଡ଼ି ବର୍ତ୍ତମାନ ବିକି ଦେଇ ସାରିଲେଣି। ଦାବି ଆମେ ଗୋଟେ 5 6ଟା ଦାବି ଉପସ୍ଥାପନ କରୁଛୁ।
4 ଡକାୟତ ଗିରଫ। ସମ୍ବଲପୁର ସଦର ପୋଲିସ କେନ୍ଦୁଘାଟିରେ ହୋଇଥିବା ଲୁଟ୍ ଘଟଣାରେ 4 ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଲୁଟ୍ ହୋଇଥିବା 2ଟି ମୋବାଇଲ, ଧାରୁଆ ଅସ୍ତ୍ର ଏବଂ ଏକ ନମ୍ବର ବିହୀନ ସ୍କୁଟି ଜବତ ହୋଇଛି। ବାହାର ରାଜ୍ୟକୁ ଚାଲାଣ ବେଳେ 7 ଦାଦନ ଶ୍ରମିକ ଉଦ୍ଧାର ମାମଲାରେ 3 ଜଣଙ୍କୁ ଗିରଫ କରି ଗାଡ଼ି ଜବତ କରିଛି ପୋଲିସ। ପାଟନାଗଡ଼ର ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ ବେଳେ କଂସାପଲା ଛକ ନିକଟରୁ ଶ୍ରମିକଙ୍କୁ ଉଦ୍ଧାର କରିଛି। ବିପୁଳ ପରିମାଣର ଦେଶୀ ମଦ ଜବତ, 5 ବେପାରୀ ଗିରଫ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ବିଭିନ୍ନ ଅଞ୍ଚଳରେ ଜଳେଶ୍ୱର ଅବକାରୀ ବିଭାଗ ଏବଂ ଅବକାରୀ ମୋବାଇଲ ସ୍କ୍ୱାଡ୍ ମିଳିତ ଚଢ଼ାଉ କରିଛି। ପୋଲିସ ଏନେ ଅଧିକ ତନାଘନା କରୁଛି। ଆଦର୍ଶ ଗ୍ରାମର ସମୀକ୍ଷା କଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ପାଟନାଗଡ଼ ବ୍ଲକ ଲରମ୍ଭା ଏବଂ ତେଣ୍ଡାପଦର ଗାଁକୁ ଯାଇ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି ସାଂସଦ। ଶେଷରେ ପାଟନାଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ହୋଇଥିଲା। ବାଲେଶ୍ୱର ଜିଲ୍ଲାର ଗ୍ରାମାଞ୍ଚଳରେ ବନ ବିଭାଗର କଟକଣାକୁ ଦୂର କରିବାକୁ ଯୁବକଙ୍କ ନୂଆ ପ୍ରୟାସ। ଖଇରା ବ୍ଲକ ମାଖନପୁର ପଞ୍ଚାୟତ ମେଦିନପୁର ଗାଁରେ ଏକ ମଧ୍ୟମ ଧରଣର ଶିଳ୍ପ ପ୍ରକଳ୍ପ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଏ ପ୍ରକଳ୍ପରେ ଗଛ କଟା ନଯାଇ ଘରର କବାଟ ଏବଂ ଝରକା ନୂତନ ଶୈଳୀରେ ତିଆରି କରାଯିବ। ଉପବାଚସ୍ପତିକୁ ନିଜ ଗାଁ ମାଟିରେ ଭବ୍ୟ ସମ୍ବର୍ଦ୍ଧନା। ବାଣ ଫୁଟାଇ ଖୁସି ମନାଇଲେ ଅଞ୍ଚଳବାସୀ। ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଓଡ଼ିଶା ବିଧାନସଭାର ଉପବାଚସ୍ପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି।
ନବୀନ ପଟ୍ଟନାୟକଙ୍କ ଦ୍ୱାରା ମନୋନୀତ ହୋଇ ଉପବାଚସ୍ପତି ପଦକୁ ସେ ଯାଇଛନ୍ତି। ଆମେ ବହୁତ ଖୁସି ଅଟୁ।
ଆମେ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କର ପ୍ରିୟ ବିଧାୟକଙ୍କୁ ଉପବାଚସ୍ପତି ଭାବରେ ଯେଉଁ ସୁଯୋଗ ଦେଇଛନ୍ତି।
ଝାରସୁଗୁଡ଼ା ସହରାଞ୍ଚଳର ଶଙ୍କର ବଗିଚାଠାରେ ଡାଇମଣ୍ଡ ସର୍କସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ଡିସେମ୍ବର 17 ପର୍ଯ୍ୟନ୍ତ ଏ ସର୍କସ ଝାରସୁଗୁଡ଼ା ଶଙ୍କର ବଗିଚାଠାରେ ଅନୁଷ୍ଠିତ ହେବ। ଏ ସର୍କସରେ କେନିଆ ଦେଶର କଳାକାର ନିଜ କଳା ପ୍ରଦର୍ଶନ କରିବେ।
शंकर बागीचा पे 20 नवंबर से स्टार्ट किया गया है, 17 दिसंबर तक रहेंगे। इसका शो का टाइमिंग है 1 बजे, 4 बजे और 7 बजे। बच्चे लोग के लिए प्रोग्राम देखा जाएगा तो क्लाउन का शो है, 2 क्लाउन का शो दिया गया है, जिसमें बच्चे लोग काफ़ी हंस पड़ेंगे, इसको लोट पोट के रहेंगे।
ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଅନୁସୂଚିତ ଜନଜାତି ଏବଂ ଜାତି ଭୂମିହୀନ ଅଧିବାସୀଙ୍କୁ ବସୁନ୍ଧରା ଯୋଜନାରେ ଘରଜ ପଟ୍ଟା ପ୍ରଦାନ ଦାବି ହୋଇଆସୁଛି।
ପାଖାପାଖି 200 ପରିବାର, ମାନେ 1400ରୁ 1500 ଜନସାଧାରଣ ବିପଦପୂର୍ଣ୍ଣ ଅବସ୍ଥାରେ କାଳାତିପାତ କରୁଛନ୍ତି। ଭୂମିହୀନ ପରିବାରମାନଙ୍କୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେ ସମସ୍ତଙ୍କୁ ବସୁନ୍ଧରା ଯୋଜନା ମାଧ୍ୟମରେ 4 4 ଡିସିମିଲ ଯେଉଁ ଆମର ଜମି ଦିଆଯାଉଛି, ସେ ଜମି ପଟ୍ଟା ପ୍ରଦାନ ଦାବିରେ ସମସ୍ତେ ଆସିଛୁ।
ଧାନକିଣା କାରବାରରେ କଟନୀ ଛଟନୀ ବନ୍ଦ ଦାବି। ବାଲେଶ୍ୱରରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ଧାନମଣ୍ଡିକୁ ନେଇ ବିଭିନ୍ନ ପ୍ରଶ୍ନ କରିଛନ୍ତି। ଆଗାମୀ 29 ତାରିଖରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଯିବ।
ଘୋଷଣା କରିଥିଲେ, ରାଜ୍ୟରେ କୌଣସି ଗୋଟିଏ ହେଲେ ମଣ୍ଡି ଖୋଲିଲା ନାହିଁ। ବିଜେପି କୃଷକ ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ 58ଟି ଯେଉଁ ସବଡିଭିଜନ ଅଛି, ସବୁ ସବଡିଭିଜନ ହେଡ଼କ୍ୱାର୍ଟରରେ ବ୍ୟାପକ ଆନ୍ଦୋଳନ କରାଯିବ।
ପାଟନାଗଡ଼ ବେଲପଡ଼ା ବ୍ଲକ ଅନ୍ତର୍ଗତ ଡେବ୍ରିପାଲି ନେହେରୁ ସ୍ପୋର୍ଟିଂ ଦ୍ୱାରା ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଯୋଗଦେଲେ ରାଜ୍ୟସଭା ସାଂସଦ। ଅତିଥି ଭାବରେ ମାନ୍ୟବର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। କଟକ ଇଣ୍ଡୋର ଷ୍ଟାଡିୟମରେ ମୁକିମ୍ ଫାଉଣ୍ଡେସନ ତରଫରୁ ମେଗା ସ୍ପୋର୍ଟସ କାର୍ନିଭାଲ 2023ର ଶୁଭ ଉଦ୍ଘାଟନ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ୍ ଉଦ୍ଘାଟନ କରିଥିଲେ।
ମୁକିମ୍ ଫାଉଣ୍ଡେସନ ତରଫରୁ ସ୍ପୋର୍ଟସକୁ ଆଗକୁ ବଢ଼ାଇବା ପାଇଁ, ଛୋଟ ପିଲାଙ୍କୁ ତାଙ୍କର ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି କରିବା ପାଇଁ ଟାଇକଣ୍ଡୋ, ଚେସ୍, ଟେବୁଲ ଟେନିସ୍ ଆଉ ୟୋଗା ତା ଭିତରେ ଅଛି। ମୁଁ ଦେଖୁଥିଲି ମୋର୍ ଦେନ୍ ଥାଉଜେଣ୍ଡସ୍ ପାର୍ଟିସିପେଣ୍ଟ ରେଜିଷ୍ଟ୍ରେସନ କରିସାରିଲେଣି। 3 ଦିନ ଧରି ଇଭେଣ୍ଟ ଚାଲିବ।
ଛତ୍ରପୁର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଯାପିତ ହୋଇଯାଇଛି। ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।
ଛତ୍ରପୁରଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଉଦଯାପନ ଦିବସ ଆମ ଗହଣରେ ଖଲିକୋଟର ମାନନୀୟ ବିଧାୟିକା ଯୋଗ ଦେଇଥିଲେ, ଜିଲ୍ଲାର ସମସ୍ତ କୃଷି ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ 4ଟି ନିର୍ବାଚନ ମଣ୍ଡଳୀର କୃଷକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
3 ଦିନ ବହୁତ ସୁନ୍ଦର ଭାବେ ବି କାର୍ଯ୍ୟକ୍ରମ ଜାରି ରହିଥିଲା, ଯେ କି ଏବେ ଅନ୍ତିମ ଦିନରେ ଆମେ ଏଠାରେ ଯୋଗ ଦେଇଥିଲୁ। ବହୁତ ସୁନ୍ଦର ଭାବେ ଆୟୋଜନ ହେଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ପବିତ୍ର କାର୍ତ୍ତିକ ମାସରେ ମୟୂରଭଞ୍ଜବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନଗୁଡ଼ିକର ଉନ୍ନତିକରଣ ପାଇଁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ପୁରାତନ ହାଇସ୍କୁଲ ଶ୍ରୀକୃଷ୍ଣ ଏକାଡେମୀର ପ୍ଲାଟିନମ୍ ଜୁବୁଲି ଉତ୍ସବ ପାଳନ ନିମନ୍ତେ ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ଦୀପ୍ତି ଦାସ, ବିପ୍ଳବ ଚୌଧୁରୀ, ଜିଲ୍ଲା କଂଗ୍ରେସ ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରେ ସର୍ବଭାରତୀୟ ଜୁନିୟର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲରେ ଓଡ଼ିଶାର ତନ୍ଭି ପାତ୍ର ଦଳ ଚାମ୍ପିୟନ ହୋଇଛି। ଅତିଥି ଭାବେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ବଲାଙ୍ଗୀର ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ।